କ'ଣ କହିବେ, ଆଜି ସୁନ୍ଦର ଗୋଟେ ପ୍ରୟାସ ନେଇଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ, ନମସ୍କାର। ରେଡ଼ିଏନ୍ସ ଲାଉଞ୍ଜ ପାଇଁ ସମସ୍ତଙ୍କୁ କହିବି, ଆଜିର ଯେଉଁ ଲଞ୍ଚିଂ ହେଇଛି, ବହୁତ ସୁନ୍ଦର ଭାବେ ସେମାନେ ଷ୍ଟାର୍ସମାନଙ୍କୁ ଆଣିକି ଇନାଗୁରେଟ୍ କରିଛନ୍ତି। ଆଣ୍ଡ ଏଇଥିରେ ମୁଁ ସବୁ ୟଙ୍ଗଷ୍ଟର୍ସମାନଙ୍କୁ କହିବି, ଯେଉଁମାନେ ନିଜକୁ ପ୍ୟାମ୍ପର କରିବାକୁ ଚାହୁଁଛନ୍ତି, ନୂଆ ବର୍ଷ ଆସୁଛି, ନିଜକୁ ବହୁତ ସୁନ୍ଦର ଭାବେ ସଜାଇବାକୁ ଚାହୁଁଛନ୍ତି, ତ please drop in and see how they are going to take care each one of you. Thank you.
ଆପଣ ସୁନ୍ଦର ହେବା ପାଇଁ ଏଠିକି ଆସିବେ?
ମୁଁ ପାର୍ଲର ଯାଏନି, ବଟ୍ ମୁଁ ମୋର ସବୁ ଫ୍ରେଣ୍ଡସ୍, ୱେଲ୍ ୱିଶର୍ସମାନଙ୍କୁ କହିବି ଯେ ଯେଉଁମାନେ ପାର୍ଲର ଯାଉଛନ୍ତି, ୟୁନିସେକ୍ସ ପାର୍ଲର ଯେଉଁଟା ଆଜି ଇନାଗୁରେଟ୍ ହେଲା, ସେଠିକି ଆସନ୍ତୁ ଆଣ୍ଡ ବହୁତ ଭଲରେ ନିଜକୁ ପ୍ୟାମ୍ପର କରନ୍ତୁ, କାହିଁକିନା ଯୁଗ ଯେମିତି ଚାଲିଛି ସେମିତି ତାଳ ପକାଇବା ଦରକାର। ସୁନ୍ଦର ଭାବେ ଲେଟେଷ୍ଟ କଲେକ୍ସନ୍ସ ସେମାନେ ରଖିଛନ୍ତି, ବହୁତ ସୁନ୍ଦର ଇଣ୍ଟରନ୍ୟାସନାଲ ବ୍ରାଣ୍ଡସ୍ ରଖିଛନ୍ତି, ଯେଉଁଟା ଆପଣ ସ୍କିନ୍ କେୟାର, ହେୟାର କେୟାର ସବୁଥି ପାଇଁ, ଓଭରଅଲ୍ ଗ୍ରୁମିଂ ପାଇଁ ବହୁତ ହି ଜରୁରୀ। I believe in this brand. ଆମର ନିଜର ଆତ୍ମନିର୍ଭର brand. So trust in our own brand. ଜୟ ଜଗନ୍ନାଥ, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ। କ'ଣ କହିବେ, ଟିକେ ପରିଚୟ ଦିଅନ୍ତୁ ଆପଣ।
ମୁଁ ରାଜେଶ କୁମାର ତ୍ରିପାଠୀ, ଭୁବନେଶ୍ୱର।
କ'ଣ କହିବେ, ଆଜି ସୁନ୍ଦର ଗୋଟେ ପାର୍ଲର, ୟୁନିସେକ୍ସ ପାର୍ଲର ଖୋଲା ହେଇଛି।
ଆମେ କନସେପ୍ଟଟା ବହୁତ ଦିନରୁ ଭାବିଥିଲୁ ଆକ୍ଚୁଆଲି କରିବା ପାଇଁ କି ଏମିତି ଗୋଟେ ବ୍ରାଣ୍ଡ କରିବୁ ଯେଉଁଟାକି ଓଡ଼ିଶାରେ ଆମେ ନିଜେ ପରିଚିତ କରାଇବୁ ବ୍ରାଣ୍ଡକୁ। ଆଜି ତା'ର ମୂଳଦୁଆ ଆମେ ପକେଇଛୁ ଏଠି। ଆଉ ଦୁଇଟା ବ୍ରାଞ୍ଚ ଆମର ଓପନ୍ ହେଉଛି, ଗୋଟେ ହଂସପାଳ ଆଉ ଜାଗମରା ନିୟର ଫ୍ୟୁଚର୍।
ଅଭିଜିତ କରୁଛି କ'ଣ?
ଆଉ ତାପରେ ଆମେ ପୁରା ଓଡ଼ିଶାକୁ ପୁରା ସ୍ପ୍ରେଡ୍ କରିବୁ, ଭଲ ସର୍ଭିସ୍ ଦେବୁ ମାର୍କେଟରେ, ଆଉ ନିଜର ରାଡ଼ିଏନ୍ସ ଲାଉଞ୍ଜର ନାଁଟାକୁ ପୁରା ଫାଷ୍ଟ ଓଡ଼ିଶାରେ ହିଁ ପରିଚିତ କରେଇବୁ।
କେତେଟା ବ୍ରାଞ୍ଚ ଖୋଲିବା ଲକ୍ଷ୍ୟ ଅଛି?
100+ ବ୍ରାଞ୍ଚ ଖୋଲିବାର ଲକ୍ଷ୍ୟ ରଖିଛୁ ଆମେ ଟିଲ୍ ନାଉ। ତ ତିନିଟା ବ୍ରାଞ୍ଚ ଅଲରେଡ଼ି ଓପନ୍ ପ୍ରୋସେସ୍ରେ ଅଛି, ବାକି ଅନଗୋଇଂ ହୋପ୍।
ନାଇଁ, ଆଜି ଏ ଅଞ୍ଚଳରେ ଗୋଟିଏ ଯେଉଁ ୟୁନିସେକ୍ସ ସେଲୁନ୍ ଖୋଲିଲା ରେଡ଼ିସନ୍ ଲାଉଞ୍ଜ, ସମସ୍ତଙ୍କୁ ଅଭିନନ୍ଦନ। ତାର ଯିଏ ଫାଉଣ୍ଡର ଯିଏ ଅଛନ୍ତି ତାଙ୍କୁ ଅଭିନନ୍ଦନ ଜଣାଉଛି। ଯାହା ଭୁବନେଶ୍ୱରରେ ଗୋଟିଏ ଭଲ ସେଲୁନ୍ ଦରକାର ଥିଲା। ଆଜିର ଯୁବପିଢ଼ିକି କାନ୍ଧରେ କାନ୍ଧ ଦେଇ ଯାହା ଦରକାର ଅଛି ଯୁବପିଢ଼ିମାନଙ୍କର, ତା ଭୁବନେଶ୍ୱରରେ ନା କେଉଁଠି ନା କେଉଁଠି କମ୍ ଥିଲା। ଅଛି ଭୁବନେଶ୍ୱରରେ, କିନ୍ତୁ ବହୁତ କମ୍ ଥିଲା, ଏ ଅଞ୍ଚଳରେ କମ୍ ଥିଲା। ଏ ଅଞ୍ଚଳରେ ରେଡ଼ିସନ୍ ଲାଉଞ୍ଜ ହେଲା, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଯିଏ କରିଛନ୍ତି, ଫାଉଣ୍ଡର ଯିଏ କରିଛନ୍ତି ରାୟବାବୁ, ତାଙ୍କୁ ବି ଧନ୍ୟବାଦ। କାରଣ ଏଇଭଳି ଗୋଟିଏ ଆମକୁ ଦରକାର ଥିଲା, ଏଇଭଳି ଗୋଟିଏ ଭଲ ସେଲୁନ୍ ଦରକାର ଥିଲା, ଗୋଟିଏ ନିଟ୍ ଆଣ୍ଡ କ୍ଲିନ୍, ଯେଉଁଠି ଯିବ ସେଲୁନ୍କୁ ଯିବ, ତୁମର ନଖରୁ ପୁରା ମୁଣ୍ଡ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ମିଳିବ, ସେଠି ଗୋଟିଏ ଖୋଲିଲା, ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ।
ସବୁ ସୁବିଧା ଗୋଟେ ଜାଗାରେ,
ଆଜି ତ ଏକ ପବିତ୍ର ଦିବସ, ଆମେ ସମସ୍ତେ ଜାଣିଛେ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ। ତାଙ୍କର ଏଇ ଦିନରେ ବିଶେଷ ଭାବରେ ଆମର ଯିଏ ଯୁବ ମୋର୍ଚ୍ଚା ସଭାପତି ଅଛନ୍ତି ସ୍ୱୟଂସେବକ ରାୟ, ତାଙ୍କର ଗୋଟେ ସ୍ୱତନ୍ତ୍ର ଷ୍ଟାର୍ଟଅପ୍ଟେ କରିଛନ୍ତି। ବିଶେଷ ଭାବରେ ମଡ଼ର୍ଣ୍ଣାଇଜ୍ ୱେରେ ଗୋଟେ ସାଲୁନ୍ ଯେଉଁ ହେବା କଥା, ତା ନିଜର ପ୍ରଡ଼କ୍ଟ କିଛି ଅଛି ଏବଂ ତା'ର ଯେଉଁ ସେଲୁନ୍ଟା ଅଛି ପୁରା ଫୁଲ୍ ମଡ଼ର୍ଣ୍ଣାଇଜ୍ ଅଛି ଏବଂ ସେଲୁନ୍ ନାଁ ବି ଅଛି ରେଡ଼ିଆନ୍ସ ଲାଉଞ୍ଜ। ତେଣୁ ଇଏ ନୂଆ ବ୍ରାଣ୍ଡ ଅଛି। ଆଜି ଏଇ ସେଲୁନ୍ ଉପରେ ଆଜି କମ୍ପିଟିସନ୍ ଭାରି ଜୋରରେ ଚାଲିଛି ସାରା ଭାରତବର୍ଷରେ, ଆମେ ଜାଣିଛେ। ତେଣୁ ଇଏ ଗୋଟେ ନୂଆ ଷ୍ଟାର୍ଟଅପ୍ ଅଛି ତା'ର, ଇଏ ପ୍ରତ୍ୟେକ ଜିଲ୍ଲାରେ କରିବା ପାଇଁ ଯୋଜନା କରିଛି ସ୍ୱୟଂ ଆମର। ଏବଂ ଏ କ୍ଷେତ୍ରରେ ବିଶେଷ ଭାବରେ ଏକ୍ସପିରିଏନ୍ସ ଥିବା ଲୋକମାନଙ୍କୁ ସେ ନେଇଛି ୟାକୁ ପରିଚାଳନା କରିବା ପାଇଁକି। ଏବଂ ନିଶ୍ଚିତ ରୂପେ ଇଏ ଗୋଟେ ବହୁତ ସୁନ୍ଦର କଥା। ଏଠି ଜଣେ ବ୍ୟକ୍ତି ଟିକେ ସମୟ ଦେଇକି ଚାହିଁବ ଯଦି ତା'ର ମାନେ ବଡ଼ି ମ୍ୟାସେଜଠୁ ଆରମ୍ଭ କରି, ହେୟାର କଟିଂଠୁ ଆରମ୍ଭ କରି, ଫେସିଆଲଠୁ ଆରମ୍ଭ କରି ସମସ୍ତ ସବୁ ସୁବିଧା ଏଇ ଗୋଟେ ଜାଗାରେ ସେ ପାଇପାରିବ ଏବଂ ନିଶ୍ଚିତ ରୂପେ ଏଥିରେ ଉପକୃତ ବି ହେବେ।
ସବୁ ସୁବିଧା ଗୋଟେ ଜାଗାରେ।
ଏବଂ ତତ୍ସହିତ ଗୋଟେ ଯେଉଁ ଓଡ଼ିଆ ପିଲାଟି ଆମର ଯେଉଁ ମୋଦିଜୀ କହିଛନ୍ତି ଭୋକାଲ ଫର୍ ଲୋକାଲ, ତେଣୁ ଇଏ ଗୋଟେ ନୂଆ ଷ୍ଟାର୍ଟଅପ୍ ଅଛି, ସେଥିରେ ଆମମାନେ ସମସ୍ତେ ଟିକେ ତାଙ୍କୁ ଉତ୍ସାହିତ କରିବା ଆଉ ବହୁତ ନୋମିନାଲ କଷ୍ଟ ବି ରହିବ ବୋଲିକି ସେ କହିବା କଥା। ତେଣୁ ଆଜି କମ୍ପିଟେଟିଭ୍ ଯୁଗରେ ଏବଂ ସ୍ମାର୍ଟ ଯୁଗରେ ମଡ଼ର୍ଣ୍ଣାଇଜ୍ ୱେରେ ଆମର ଯେଉଁ ଅଛି ଚଳିବା ଶୈଳୀ, ଇଏ ଗୋଟେ ସହାୟକ ହେବ ନିଶ୍ଚିତ ରୂପେ ଆଗାମୀ ଦିନରେ। ଏବଂ ଇଏ ବର୍ତ୍ତମାନ ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଅଛି, 3 ନମ୍ବର ଗେଟ୍ ପାଖରେ ଏଇଟା ରହିଛି ଭୁବନେଶ୍ୱରରେ।
କହିପାରିବା କି ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟ ଲୋକଙ୍କୁ ରୋଜଗାରକ୍ଷମ ଦିଆଗଲା?
ହଁ, ନିଶ୍ଚିତ ରୂପେ ଏଇ ଯେଉଁ ରେଡ଼ିଆନ୍ସ ଲାଉଞ୍ଜ ନୂଆ ନାମକରଣ ଅଛି, ତାର ନିଜର ଅଛି। ହଁ, ତେଣୁ ଇଏ ଆ ଦ୍ୱାରା ମୁଁ ପଚାରୁଥିଲି, ପାଖାପାଖି 30 ଜଣ ଖଣ୍ଡେ ଷ୍ଟାଫ୍ ଏଥିରେ ଉପକୃତ ହେବେ।